ନମସ୍କାର, ମୁଁ ସୋମେଶ କୁମାର ପ୍ରଧାନ, ବାରବାଟୀ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଇରାମ ଗ୍ରୁପ୍ ଦ୍ବାରା ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଏକ 3 ଚକିଆ ସାଇକେଲ ପ୍ରଦାନ କରାଗଲା। ଏହି ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ହେଉଛନ୍ତି ମଣ୍ଟୁ ଜେନା। 12 ବର୍ଷ ତଳେ ତାଙ୍କ ଗୋଡ଼ରେ ଟ୍ରେନ୍ ଚଢ଼ି ଏକ ଗୋଡ଼ କଟି ଯାଇଥିଲା। ନା ଥିଲା ଧନ, ନା ତାଙ୍କ ମନରେ କୌଣସି ପ୍ରକାରର ଲୋଭ। ସବୁବେଳେ ସେ କୌଣସି ପ୍ରକାର କାର୍ଯ୍ୟ କରି ନିଜ ପରିବାର ମେଣ୍ଟାଉଥିଲେ। ତାଙ୍କର ମୂଳ ମନ୍ତ୍ର, ନିଜ କଟା ଗୋଡ଼ରେ ବି ସେ କାର୍ଯ୍ୟ କରି ପରିବାର ଚଳାଉଥିଲେ। 6 ମାସ ଧରି ଚାଲୁଥିବା ମହାମାରୀ ଯୋଗୁଁ ନା କୌଣସି ପ୍ରକାରର କାର୍ଯ୍ୟ କରିପାରୁଥିଲେ, ନା ନିଜ ପରିବାରର ଭରଣ ପୋଷଣ କରିପାରୁଥିଲେ। କିଛି ଦିନ ତଳେ ଏକ ନୂଆ ରୂପ ନେଇ ଅସହାୟମାନଙ୍କ ଦୁଃଖ ଦୂର କରିବା ପାଇଁ ସାଇରାମ ଗ୍ରୁପ ନାମକ ଏକ ସମାଜସେବୀ ସଂଗଠନ ଦଳ ଆରମ୍ଭ ହୋଇଥିଲା ଏବଂ ସେହି ସାଇରାମ ଗ୍ରୁପ କଟକର ଗଳିକନ୍ଦିରେ ସମସ୍ତ ପ୍ରକାର ଅସହାୟମାନଙ୍କୁ ସାହାଯ୍ୟ କରି ବିଭିନ୍ନ କ୍ଷେତ୍ରରେ ବିଶୋଧନ କାର୍ଯ୍ୟ ମଧ୍ୟ କରୁଥିଲା। ଦିନେ ବିଶୋଧନ କାର୍ଯ୍ୟ କରି ଫେରୁଥିବା ସମୟରେ ହଠାତ୍ ତାଙ୍କ ନଜର ମଣ୍ଟୁଙ୍କ ଉପରେ ପଡ଼ିଥିଲା। ଏହି ସମାଜସେବୀ ସଂଗଠନର କିଛି ସଦସ୍ୟ ଯାଇ ତାଙ୍କ ଦୁଃଖ ବୁଝିଲେ। ଅସହାୟ ମଣ୍ଟୁଙ୍କୁ ମଧ୍ୟ ପଚାରିଲେ, ଆପଣ ଆମଠାରୁ କେଉଁ ପ୍ରକାର ସହାୟତା ଚାହୁଁଛନ୍ତି? ମଣ୍ଟୁଙ୍କ ପଦେ କଥା ଆଜି ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ଥିଲା।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ସନ୍ତୋଷ କୁମାର ଜେନା, ମୁଁ ସାଇରାମ ଗ୍ରୁପର ପ୍ରତିଷ୍ଠାତା। ଆଜି ଦିବ୍ୟାଙ୍ଗ ମଣ୍ଟୁ ଜେନା, ଯାହାଙ୍କର ଘର ପାରସ୍ୱ ସାହିର ଏକ ସାହିରେ, ସେ ଦୀର୍ଘ 12 ବର୍ଷ ଧରି ତାଙ୍କର ଗୋଡ଼ଟି ରେଳ ଦୁର୍ଘଟଣାରେ କଟିଯାଇଥିଲା, ଯାହାଫଳରେ ସେ ଆଜି ପର୍ଯ୍ୟନ୍ତ ଦିବ୍ୟାଙ୍ଗ ହୋଇଅଛନ୍ତି। ଏବଂ ମୁଁ ଗତ 4-5 ଦିନ ପୂର୍ବରୁ ମୁଁ ଯେତେବେଳେ ଯାଉଥିବା ଅବସ୍ଥାରେ ମୁଁ ହଠାତ୍ ତାଙ୍କୁ ଝାଡ଼ୁ ମାରିବାର ଦେଖୁଥିଲି ଏବଂ ତାଙ୍କର ବାଁ ଗୋଡ଼ଟି ସମ୍ପୂର୍ଣ୍ଣ ରୂପେ କଟିଯାଇଛି। ଏବଂ ତାକୁ ଦେଖି ମୁଁ ଆମର ସାଇରାମ ଗ୍ରୁପର ପ୍ରେସିଡେଣ୍ଟ ଅବିନାଶ ସେନାପତିଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲି ଏବଂ ସେ ସେଠାକୁ ଆସିଥିଲେ। ଦୁଇ ଜଣ ମିଶି ପରସ୍ପର ଭିତରେ ବୁଝାମଣା କରି ଦିବ୍ୟାଙ୍ଗ ମଣ୍ଟୁ ଜେନାଙ୍କୁ ପଚାରିଥିଲୁ ତାଙ୍କର ପୂର୍ବ କାହାଣୀ ବିଷୟରେ। ସେ ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ, କେମିତି କଟିଥିଲା ଏବଂ ସେ କେଉଁ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ସବୁ ବୁଝି ସାରିଲା ପରେ ତ ତାଙ୍କୁ ଆମେ ଦିବ୍ୟାଙ୍ଗ ମଣ୍ଟୁ ଜେନାକୁ ପଚାରିଲୁ, ଆପଣଙ୍କୁ ଆମେ କି ପ୍ରକାର ସାହାଯ୍ୟ କରିପାରିବୁ? ସେ କହିଲେ, ମୋତେ ଗୋଟିଏ 3 ଚକିଆ ସାଇକେଲ ଦେଲେ ମୁଁ ମୋ ଜୀବନଟାକୁ ଆହୁରି ଉନ୍ନତି ପଥରେ ଗତି କରିବି ଏବଂ ମୋର ସେଇ 3 ଚକିଆ ସାଇକେଲରେ ମୁଁ କିଛିଟା ବ୍ୟବସାୟ କରିବି ବୋଲି ଭାବିଛି। ଏବଂ ଆମେ ତାଙ୍କୁ ପଚାରିଲୁ, କେଉଁ ପ୍ରକାର ବିଜନେସ୍ ଆପଣ କରିକି ଆପଣ ପେଟ ପୋଷିପାରିବେ? ନା, ଏ କରୋନା ମହାମାରୀ ସମୟରେ ମୁଁ ଭାବୁଛି କିଛି ମାସ୍କ, କିଛି ସାନିଟାଇଜର୍ ଧରି ରାସ୍ତା ରାସ୍ତାରେ ବୁଲିବି ଏବଂ ଗ୍ରାହକମାନଙ୍କୁ ଦେଇପାରିବି। ଏକ ପ୍ରକାର ଏହା କରୋନା ସଚେତନ ହେଇପାରିବ ଏବଂ ମୋର ପେଟ ପୋଷିପାରିବି।
ଆଜି ଯେଉଁଭଳି ଭାବରେ ଆପଣ କାର୍ଯ୍ୟ କରିଛନ୍ତି, ଯେମିତିକି ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି, ଏବଂ କ'ଣ ରହିଛି ଆପଣଙ୍କ ଚିନ୍ତାଧାରା?
ପ୍ରଥମେ ତ ମୁଁ କହିବି, ଆମ ଗ୍ରୁପର ଗୋଟିଏ ଲକ୍ଷ୍ୟ ସମାଜର ସେବା କରିବା, ପ୍ଲସ୍ ସମାଜରେ ଥିବା ଅସହାୟ ଏବଂ ଦରିଦ୍ର ଲୋକମାନଙ୍କୁ କିପରି ସହାୟତାର ହାତ ବଢ଼ାଇବା, ଯେଉଁମାନେ କି ବହୁତ ମାନେ ପରଦା ପଛରେ ଅଛନ୍ତି, ଯାହା ପାଖରେ ଲୋକମାନେ ପହଞ୍ଚି ପାରୁନାହାନ୍ତି। ତ ଆମେ ସତ ଚେଷ୍ଟା କରୁଛୁ ଆମେ ପହଞ୍ଚିବା ପାଇଁ। ଆମର ଏଇ ପୂର୍ବରୁ ବି କିଛିଟା କାର୍ଯ୍ୟକ୍ରମ ଆମେ କରିଥିଲୁ। ମୋର ସମ୍ପୂର୍ଣ୍ଣ ସଦସ୍ୟଙ୍କୁ ନେଇକି ଆମେ ପୂର୍ବରୁ ଗୋଟେ ଜୋବ୍ରାର ଗୋଟେ ଏକ ବସ୍ତି ଅଞ୍ଚଳରେ ସମ୍ପୂର୍ଣ୍ଣ ସାନିଟାଇଜ୍ କରିଥିଲୁ ଏବଂ ତତ୍ପରେ 2 ଦିନ ପୂର୍ବରୁ ଆମେ କଟକର ବିଭିନ୍ନ ସହର ବିଭିନ୍ନ ଥାନା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବିଶୋଧନ କରିଥିଲୁ।
ନିଶ୍ଚୟ ବହୁତ ଭଲ ଭାବରେ ଭଲ ଚିନ୍ତାଧାରା ଧରି ଆପଣ ଏହି ସମାଜକୁ ଆସିଛନ୍ତି। ଆପଣଙ୍କର ମନରେ କେବେଠୁ ଏଭଳି ଚିନ୍ତାଧାରା ରହିଲା?
ଏଇଟା ତ ମୁଁ ଭାବୁଛି ମୋର 10 ବର୍ଷ ପୂର୍ବ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏବେଠୁ 10 ବର୍ଷ ପୂର୍ବରୁ ଭାବିଥିଲି କି କିଛି ଜୀବନରେ କରିବାକୁ ହେଲେ ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ନିହାତି ଦରକାର। ଏବଂ ଯାହା ହଉ ଆଜି ମୁଁ ବହୁତ ଖୁସି ଅଛି ଆଉ ନିଜକୁ ଗର୍ବିତ ଅନୁଭବ କରୁଛି। ମୋର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଅବିନାଶ ସେନାପତି, ବହୁତ ମାନେ ସପୋର୍ଟ କରୁଛନ୍ତି। ସେ ବହୁତ ସମାଜସେବୀ, ଗୋଟେ ବଡ଼ ସମାଜସେବୀ କହିଲେ ଅତ୍ୟୁକ୍ତି ହେବନି। ଏବଂ କିଏ ଦୁଃଖରେ ପଡ଼ିଗଲେ ସେ ଜମା ସହିପାରନ୍ତିନି, ହଠାତ୍ ତାଙ୍କ ପାଖରେ ପହଞ୍ଚିଯାଆନ୍ତି। ଆଉ ତାଙ୍କରି ସାହାଯ୍ୟରେ ବର୍ତ୍ତମାନ ପାଇଁ ଏ ଗ୍ରୁପଟି ଆଗକୁ ବଢ଼ିଛି ଏବଂ ଅନ୍ୟ ସଦସ୍ୟମାନଙ୍କର ସହଯୋଗ ବି ଏଥିରେ ବହୁତ ସଦସ୍ୟ ମୋଟ କହିଲେ ଏବେ ପ୍ରାରମ୍ଭରେ ଆମେ 14 ଜଣ ସଦସ୍ୟ ଅଛୁ।
କେତେ ଜଣ ସଦସ୍ୟ ରହୁଛନ୍ତି ଆପଣଙ୍କ?
ତ ଆଗକୁ ନିଶ୍ଚିତ ଭାବରେ ବଢ଼ିପାରେ ଏବଂ ଆମେ ଏଇ 14 ଜଣକୁ ନେଇକି ଆମେ ଏବେଠୁ କାର୍ଯ୍ୟ ଆରମ୍ଭ କରିଚାଲିଛୁ ଆଉ ଭବିଷ୍ୟତରେ ବି ଆମେ କର୍ମ କରିଚାଲିବୁ ଏବଂ ଅନ୍ୟକୁ ସହାୟତାର ହାତ ବଢ଼ାଇବୁ।
କଥାରେ ଅଛି, ରକ୍ତଦାନ କରି ପୁଣ୍ୟ ଅର୍ଜିବା, ପର ଜୀବନରେ ଆଲୋକ ଦେବା। ଏହି କଥାଟିକୁ ବାସ୍ତବରେ ପରିଣତ କରିଛନ୍ତି କଟକର ଜଣେ ଯୁବକ ସୁଭାଷ ଚନ୍ଦ୍ର ବେହେରା, ଯିଏକି 26 ଥର ରକ୍ତଦାନ କରି କିଛି ଦିନ ତଳେ ଯିଏକି 26 ଥର ରକ୍ତଦାନ କରି ଗଣମାଧ୍ୟମରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲେ। ସିଏ ଏହି ସାଇରାମ ଗ୍ରୁପର ଜଣେ ସଦସ୍ୟ। ଗତ କିଛି ଦିନ ହେବ ଏହି ଗ୍ରୁପଟି ଆମ ସମାଜକୁ ଆସିଛି ଏବଂ 6 ମାସ ହେବ ମହାମାରୀ ସମୟରେ ବିଭିନ୍ନ ପ୍ରକାର ସହାୟତାର ହାତ ବଢ଼ାଇଛି, ବେଶ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଆମ ସହିତ ସେହି ସାମାଜିକ ସମାଜସେବୀ ସଂଗଠନ ଗ୍ରୁପର ଜଣେ ସଦସ୍ୟ ସୁଭାଷ ଚନ୍ଦ୍ର ବେହେରା ଅଛନ୍ତି। ତେବେ ଚାଲନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ କିଛି ଆଲୋଚନା କରିବା। ପ୍ରଥମେ ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସୁଭାଷ ବେହେରା। ମୁଁ ରହୁଛି ଆମ ଅରିସା ବଜାର କଟକରେ। ନିଜ ଘର ଦଶପଲ୍ଲା ଚଢ଼ିଆପଲ୍ଲୀ।
ତେବେ କେତେ ଦିନ ହେବ ଆପଣ କଟକରେ ରହୁଛନ୍ତି?
ମୁଁ 99ରୁ କଟକରେ ରହିଲିଣି, ଛୋଟବେଳୁ।
ହଠାତ୍ ଆପଣଙ୍କ ମନରେ ଏଭଳି ଚିନ୍ତାଧାରା କେବେଠୁ ଆସିଲା କି କିଛି ସମାଜ ପାଇଁ କିଛି କରିବା ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା?
ଦେଖନ୍ତୁ, ମୁଁ ଯେହେତୁ ଗୋଟେ ଗରିବ ପରିବାରରେ ଜନ୍ମ, ତ ମୁଁ ସେମିତି ଅର୍ଥରେ କାହାକୁ ସାହାଯ୍ୟ ନ କରିପାରେ, କିନ୍ତୁ ଏମିତି କାହାର ବ୍ଲଡ଼ ଦରକାର ହୁଏ କି ଆଉ କ'ଣ କିଛି ଦରକାର ହୁଏ, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମୋ ମନ ଭିତରୁ ଆସେ।
ଆପଣ କାର୍ଯ୍ୟ କ'ଣ କରନ୍ତି?
ମୁଁ ଡ୍ରାଇଭିଂ କରେ। ମୁଁ ଜଣେ ଅଟୋ ରିକ୍ସା ଚାଳକ।
ଆପଣ ଅଟୋ ରିକ୍ସା ଚାଳକ ହୋଇ ଆପଣଙ୍କ ମନରେ ଏଭଳି ଚିନ୍ତାଧାରା ଆସୁଛି, ଆପଣ ଆମ ଯୁବକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ତ ସମସ୍ତେ ସମାଜ ପାଇଁ କିଛି କରନ୍ତୁ, ଯାହାଦ୍ୱାରା ଯେତିକି ହେଇପାରିବ ନିଶ୍ଚିନ୍ତ ସେଇଟା ପୂରଣ କରନ୍ତୁ, ସମସ୍ତେ କରନ୍ତୁ। ଆଉ ରକ୍ତଦାନ ମହାପୁଣ୍ୟ। ରକ୍ତଦାନ କଲେ କିଛି ଖରାପ ନୁହଁ, ବହୁତ ଭଲ। ଆଉ ସମସ୍ତେ ଏଇଗୁଟାକୁ ସମସ୍ତେ କରନ୍ତୁ।
ଆପଣ ଯେଉଁ 26 ଥର ରକ୍ତଦାନ କରିଛନ୍ତି, କେତେ ଦିନ ମଧ୍ୟରେ, ମାନେ କେତେ ଦିନ ଆପଣଙ୍କର ରକ୍ତଦାନ କରିବା ଗ୍ୟାପ୍ରେ ରକ୍ତ ଦେଇଛନ୍ତି, କେତେ ଦିନ ଗ୍ୟାପ୍ରେ?
ସେମିତି ମୁଁ ତ ତାର ତ ଅଛି 6 ମାସ ପରେ ଦେଇପାରିବେ, କିନ୍ତୁ ମୋର ସେମିତି କାହାର ଯଦି ଏମର୍ଜେନ୍ସି ହୁଏ ବି ମୁଁ 5 ମାସରେ ବି ଦେଇଦିଏ।
ଯାଅ ସୁଭାଷ ଭାଇ, ଆପଣଙ୍କ ସାଙ୍ଗରେ କଥା ହେଇ ଆମକୁ ବହୁତ ଖୁସି ଲାଗିଲା ଏବଂ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ। ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।